ଓଡ଼ିଶାରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଏସ୍ଆଇଆର୍ ପ୍ରକ୍ରିୟା। 2025 ଭୋଟର ତାଲିକାକୁ 2002 ରୋଲ୍ ସହିତ କରାଯାଉଛି ମ୍ୟାପିଂ। 90% ଭୋଟରଙ୍କ ତଥ୍ୟ 2002 ରୋଲ୍ ସହିତ ମ୍ୟାପିଂ ସରିଛି। ଏପ୍ରିଲ 1 ତାରିଖ ଭିତରେ 8% ଲୋକଙ୍କର ମ୍ୟାପିଂ କରାଯିବ। 2025 ଲିଷ୍ଟରେ ଯଦି ନାମ ଅଛି, ତେବେ ଆଧାର କାର୍ଡ ଦେବା ଆବଶ୍ୟକ ନାହିଁ। ଓଡ଼ିଶାରେ ଏସ୍ଆଇଆର୍କୁ ନେଇ 90% ଲୋକଙ୍କ ପାଇଁ କିଛି ସମସ୍ୟା ନାହିଁ। ECI net mobile apps, QR code ଆଧାରରେ ଭୋଟର ବିବରଣୀ ଖୋଜିପାରିବେ। ଓଡ଼ିଶାରେ ଏପ୍ରିଲ 1ରୁ ଆରମ୍ଭ ହେବ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍ ପ୍ରକ୍ରିୟା। ଭୋଟର ତାଲିକାକୁ ଅଧିକ ସଠିକ୍ ଓ ପାରଦର୍ଶୀ କରିବା ପାଇଁ ନିର୍ବାଚନ ଆୟୋଗ ପକ୍ଷରୁ ଏହି ବିଶେଷ ପୁନରୀକ୍ଷଣ କାର୍ଯ୍ୟକ୍ରମ କରାଯାଉଛି। ଏହା 2025 ମସିହାର ଭୋଟର ତାଲିକାକୁ 2002 ମସିହାର ଭୋଟର ରୋଲ୍ ସହିତ ମ୍ୟାପିଂ କରି ଭୋଟରଙ୍କ ପରିଚୟ, ନିରନ୍ତରତା ଓ ସତ୍ୟତା ଯାଞ୍ଚ କରାଯିବ। ଏହା ସହିତ ଦୋହରା ନାମ କିମ୍ବା ଯାଞ୍ଚ ହୋଇପାରୁନଥିବା ନାମଗୁଡ଼ିକୁ ତାଲିକାରୁ ବାଦ୍ ଦିଆଯିବ। ଏପର୍ଯ୍ୟନ୍ତ ପ୍ରାୟ 90% ଭୋଟରଙ୍କ ତଥ୍ୟ ସତ୍ୟାପିତ ହୋଇସାରିଛି ଓ ସେମାନଙ୍କ ନାମ ସହିତ ପିତାଙ୍କ ନାମ 2002 ଭୋଟର ରୋଲ୍ ସହିତ ମ୍ୟାପିଂ କରାଯାଇଛି। ଏପ୍ରିଲ 1 ତାରିଖ ମଧ୍ୟରେ ଆଉ 8% ଭୋଟରଙ୍କ ମ୍ୟାପିଂ ସରାଯିବାକୁ ଲକ୍ଷ୍ୟ ରହିଛି। ତେବେ ପ୍ରାୟ 2% ଭୋଟରଙ୍କ ତଥ୍ୟ ମିଳି ନ ପାରିବା ସମ୍ଭାବନା ରହୁଛି। ବାକି 10% ଭୋଟରଙ୍କ ମ୍ୟାପିଂ କରିବାରେ କିଛି ସମସ୍ୟା ହେଉନି। ବିଶେଷ କରି ସହରାଞ୍ଚଳରେ ଏହି ମ୍ୟାପିଂ କାମ କଷ୍ଟସାଧ୍ୟ ହେଉଥିବା କୁହାଯାଇଛି। ତେବେ 95% ଭୋଟରଙ୍କ ମ୍ୟାପିଂ ସରିଗଲେ ଏସ୍ଆଇଆର୍ ପ୍ରକ୍ରିୟାକୁ ଆଗକୁ ବଢ଼ାଇବା ସହଜ ହେବ। ଯେଉଁମାନେ 2002 ଭୋଟର ତାଲିକାରେ ପିତାମାତାଙ୍କ ନାମ ପାଉନାହାନ୍ତି, ସେମାନେ ମ୍ୟାପିଂ ପାଇଁ ବିଏଲ୍ଓଙ୍କୁ ନିଜର ସମ୍ପୂର୍ଣ୍ଣ ବିବରଣୀ ଦିଅନ୍ତୁ। ମ୍ୟାପିଂ ସମୟରେ ଭୋଟରମାନେ କାହାକୁ ନିଜର କିଛି ଦସ୍ତାବିଜ ଦେବାର ଆବଶ୍ୟକ ନାହିଁ। ଇସିଆଇ ନେଟ୍ ମୋବାଇଲ ଆପ୍ ମାଧ୍ୟମରେ କ୍ୟୁଆର୍ କୋଡ୍ ସ୍କାନ୍ କରି ଭୋଟରଙ୍କ ବିବରଣୀ ଖୋଜିପାରିବେ ଓ ଭୋଟର ସର୍ଭିସ ପୋର୍ଟାଲ ଓ ସିଇଓ ୱେବସାଇଟ୍ ମାଧ୍ୟମରେ ବି ସୂଚନା ମିଳିପାରିବ।
ଓଡ଼ିଶାର 2025 ରୋଲରେ ଥିବା ଭୋଟରଙ୍କ ମଝିରୁ 90% ଲୋକଙ୍କୁ ଆମେ 2002 ରୋଲରେ ଟ୍ରେସିଂ କରିପାରିଛୁ। ବାକି ଯେଉଁ 10% ଅଛନ୍ତି, ସେଇଟା ଟିକେ ମୁସ୍କିଲ, ଟିକେ କଠିନ ଲାଗୁଛି। ମେନଲି ଅର୍ବାନ୍ ଏରିଆ, ମାନେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଏ ଅର୍ବାନ୍ ଏରିଆରେ ହିଁ ଆମର ପ୍ରୋଗ୍ରେସ୍ ଟିକେ କମ୍ ଅଛି। ଗୋଟେ ହେଲା ଆମର ସିଇଓ ୱେବସାଇଟ୍, ଆଉ ଗୋଟେ ହେଲା ଇସିଆଇ ୱେବସାଇଟ୍, ଆଉ ଗୋଟେ ହେଲା ଆପଣ ଯେଉଁ ବିଏଲ୍ଓ, ତାଙ୍କ ପାଖରେ ହାର୍ଡ଼ କପି ଅଛି। ଆପଣ ଯଦି 2002 ରୋଲରେ ଧରନ୍ତୁ ଗୋଟେ ଗାଁରେ ଥିଲେ, ସେ ଗାଁରେ ଏବେ ବି ବିଏଲ୍ଓ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କଲେ ତାଙ୍କ ପାଖରେ କପି ଅଛି, ସେ ଆପଣଙ୍କୁ କହିପାରିବେ।
ରାଜନୀତି ସମୀକ୍ଷକଙ୍କ ମତ, ନିର୍ବାଚନ ପାଇଁ ସରକାରଙ୍କର ଏହା ଏକ ପ୍ରକାର ପ୍ରସ୍ତୁତି। ଏସ୍ଆଇଆର୍ ସରିବା ପରେ ଏହି ପ୍ରକ୍ରିୟା ଆଗକୁ ଆହୁରି ବଢ଼ିପାରେ। Bureau report, Hindustan tales Odisha.